ପୁରୀରେ ମୃତଦେହକୁ ଟ୍ରଲିରେ ବୁହା ଘଟଣାରେ ତଦନ୍ତ ହେବ, ଏକଥା କହିଛନ୍ତି ଉପଜିଲ୍ଲାପାଳ ମଧୁସୂଦନ ଦାସ। କେଉଁଠି ଭୁଲ ରହିଲା ସେ ନେଇ ତଦନ୍ତ ହେବ। ସେହିପରି ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଅଭିଯୋଗ ମୁତାବକ ଗତକାଲି ବିଳମ୍ବିତ ରାତିରେ ପୁରୀ ବାଲିସାହି ଅଞ୍ଚଳର ଧନୀ ସାହୁଙ୍କର ଝିଅ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। 108 ଆମ୍ବୁଲାନ୍ସକୁ ସେ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିବା ସେ କହିଥିଲେ। ନ ଆସିବାରୁ ମାଳତୀ ପାଟପୁରଠାରୁ ଟ୍ରଲିରେ ଝିଅକୁ ବୋହି ପୁରୀ ବଡ଼ ମେଡିକାଲକୁ ନେଇଥିଲେ ବାପା। ତେବେ ସେଠାରେ ଝିଅର ମୃତ୍ୟୁ ହୋଇଯାଇଥିଲା। ଧନୀଙ୍କର କହିବା ମୁତାବକ ମେଡିକାଲରେ ମହାପ୍ରୟାଣ ଗାଡ଼ି ଥିଲେ ମଧ୍ୟ ସେ ମୃତଦେହ ନେବାକୁ ବଞ୍ଚିତ ହୋଇଥିଲେ। ତେଣୁ ବାଧ୍ୟ ହୋଇ ମୃତଦେହକୁ ସେ ପୁଣି ଥରେ ଟ୍ରଲିରେ ବଡ଼ଦାଣ୍ଡ ଦେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନେଇଥିଲେ।
ମୁଁ ଏଠୁ ନେଇକି ଆଇଲି 4ଟାରେ, ମୋ ଘରୁ ବାହାରିଲି, ଧରିକି ଆଇଲି, ଆସିକି ମେଡ଼ିକାଲରେ ପକେଇଲି। ସାଲାଇନ୍ ଲାଗିଲା, ଅକ୍ସିଜେନ୍ ଲଗେଇଲେ, ଅକ୍ସିଜେନ୍ ଲାଗିଛି 10-15 ମିନିଟ୍ ଲାଗିଛି, ଝିଅ ହାର୍ଟ ଚୋକ୍ କରିଗଲା। ଆଉ 108କୁ ଯେତେବେଳେ ଫୋନ୍ କଲି, ସେ 108 ସେ କହିଲା ଯେ ବର୍ତ୍ତମାନ ଆମର ଗାଡ଼ି ନାହିଁ ବୋଲି। ଆମେ ସେଇ ହିସାବରେ ଆଜ୍ଞା ଆଉ କାହାକୁ କିଛି କହିଲୁନି, କିଛି ନାହିଁ। ମୁଁ ଟ୍ରଲିରେ ଧରିକି ଆଇଲି, ମୋ ଭାଗ୍ୟକୁ ନେଇକିରି, ଆଉ କ'ଣ କରିବି?
ହେଉଛି ଓବ୍ଲିଗେଟରୀ ରେସ୍ପନ୍ସିବିଲିଟି, ହେଉଛି ନୈତିକ ଦାୟିତ୍ୱ ସମସ୍ତଙ୍କର। ଯେହେତୁ ମହାପ୍ରୟାଣ ଯୋଜନା ଏଇଥିପାଇଁ ହେଇଛି, ଯେଉଁଠି ଯେଉଁମାନଙ୍କର ସାମର୍ଥ୍ୟ ନାହିଁ, ସାମର୍ଥ୍ୟ ବାହାରେ ସେମାନେ ଶବକୁ ନେଇପାରିବେ ନାହିଁ, ସେଥିପାଇଁ ମହାପ୍ରୟାଣ ଯୋଜନା ଆପଣଙ୍କର ଅଭିପ୍ରେତ। ଆମେ ଦେଖିବୁ କେଉଁଠି ରହିଛି, କେଉଁଠି ଆପଣଙ୍କ କନେକ୍ଟିଂ ଲିଙ୍କ ଫେଲ୍ କରିଛି, କାହା ସ୍ତରରେ ଏହା ତ୍ରୁଟି ବିଚ୍ୟୁତି ହେଇଛି, ତାକୁ ଆମେ କରିବୁ ଏବଂ ଭବିଷ୍ୟତରେ କେମିତି ଏହାର ପୁନରାବୃତ୍ତି ନ ଘଟିବ ପ୍ରଶାସନ ନିଘା।